ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଇପିଏଫ୍ର ନୂଆ ଡିଜିଟାଲ ସେବା ଇପିଏଫ୍ଓ 3.0। ତେବେ ଇପିଏଫ୍ଓ ଅର୍ଥାତ୍ ଏମ୍ପ୍ଲୟମେଣ୍ଟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଏହି ପରିବର୍ତ୍ତନ ଚଳିତ ବର୍ଷଠାରୁ କାର୍ଯ୍ୟକାରୀ ହେବାର ସୂଚନା ରହିଛି। ଏହାଦ୍ୱାରା ଦେଶର 8 କୋଟିରୁ ଅଧିକ କର୍ମଚାରୀ ଲାଭବାନ ହେବେ। ପୂର୍ବରୁ ଇପିଏଫ୍ଓ 3.0 ଜୁନ୍ 2025ରୁ ଆରମ୍ଭ ହେବାର ଥିଲା, କିନ୍ତୁ ବୈଷୟିକ ପରୀକ୍ଷଣ ଯୋଗୁଁ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ସରକାର ଦାବି କରୁଛନ୍ତି ଯେ ଏହି ଅପଗ୍ରେଡ୍ ଭାରତର ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ନୂଆ ଶକ୍ତି ଦେବ ଏବଂ କର୍ମଚାରୀଙ୍କ ଆତ୍ମବିଶ୍ୱାସକୁ ଆହୁରି ମଜବୁତ କରିବ। ମୋବାଇଲ ଆପ୍, ଡିଜିଟାଲ ଡ୍ୟାସବୋର୍ଡ ଏବଂ ତା ସହିତ ୟୁପିଆଇ ପେମେଣ୍ଟ ଭଳି ସୁବିଧା କର୍ମଚାରୀଙ୍କ ଜୀବନକୁ ମଧ୍ୟ ବହୁତ ସହଜ କରିବ। ତେବେ ଏନେଇ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଧୀରେନ୍ଦ୍ର ଧଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଇପିଏଫ୍ ଧାରୀଙ୍କୁ ଖୁସି ଖବର। ଯଦି କହିବା, ଇପିଏଫ୍ 3.0 ମାନେ ଡିଜିଟାଲାଇଜେସନ୍ ହେବାକୁ ଯାଉଛି। ମାନେ ଜଣେ ଇପିଏଫ୍ ଧାରୀ ସେ ଡିଜିଟାଲାଇଜେସନ୍ ମାଧ୍ୟମରେ ତା'ର ସମସ୍ତ ପ୍ରକାର ବେନିଫିଟ୍ ପାଇବ। କେତେଟା ପରିବର୍ତ୍ତନ ହୋଇଛି ଇପିଏଫ୍ ଧାରୀଙ୍କ ପାଇଁ, କ'ଣ କ'ଣ ପରିବର୍ତ୍ତନ ହେଇଛି, କ'ଣ ନୂଆ ନୂଆ ନିୟମ ଆସୁଛି ଏବଂ ସମସ୍ତ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ ଇପିଏଫ୍ ଧାରୀ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିନିୟର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଧୀରେନ୍ଦ୍ର ଧଳ ସାର୍ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା କ'ଣ ବେନିଫିଟ୍ ରହୁଛି। ଗୋଟେ କଥା ହେଉଛି, ସବୁବେଳେ ଇପିଏଫ୍ ଯେଉଁମାନେ ରହିଲେ, ଇପିଏଫ୍ ପାଉଛନ୍ତି ଯେଉଁମାନେ ଏମ୍ପ୍ଲୟି ମାନେ, କମ୍ପାନୀ ଏମ୍ପ୍ଲୟି ମାନେ ବହୁତ ସମୟରେ ଅନେକ ସମସ୍ୟା ଭୋଗ କରନ୍ତି। ତାଙ୍କର ଇପିଏଫ୍ ପଇସା ଉଠାଇବା ପାଇଁ ଇପିଏଫ୍ ଅଫିସକୁ ଦୌଡ଼ିବାର ଦୌଡ଼ିବାର ତାଙ୍କର ଦିନ କଟିଯାଏ ଏବଂ ଅନେକ ସମସ୍ୟା ଦେଇ ଗତି କରନ୍ତି। କେଉଁଠି ପାନ୍ କାର୍ଡ଼ ପ୍ରୋବ୍ଲେମ୍, କେଉଁଠି ଆଧାର କାର୍ଡ଼ ପ୍ରୋବ୍ଲେମ୍, ନାଁର ଗୋଟେ ମିଷ୍ଟେକ୍ ରହୁଛି। ଏଭଳି ଯେଉଁ ସମସ୍ୟା ସବୁ ଥିଲା, ତାକୁ ଏବେ ସମାଧାନ କରାଯାଇଛି, ଡିଜିଟାଲାଇଜେସନ୍ ହେଉଛି ଏବଂ ଇପିଏଫ୍ ଧାରୀଙ୍କ ପାଇଁ ମଧ୍ୟ ଇଏ ଗୋଟେ ଖୁସି ଖବର। ଆପଣ କ'ଣ କହିବେ, ଏଇ ଯେଉଁ ଆସିଛି ନୂଆ ଡିଜିଟାଲାଇଜେସନ୍ ହେଉଛି, ଇପିଏଫ୍ 3.0 ସମ୍ପର୍କରେ କ'ଣ କହିବେ?
ହଁ, ଯେଉଁଟା ଆପଣ କହିଲେ କମ୍ପ୍ଲିଟ୍ ଡିଜିଟାଇଜେସନ୍ ଆଉ ମାନେ ଇପିଏଫ୍ ଧାରୀମାନଙ୍କ ପାଇଁ, ଯେଉଁମାନେ ବେନିଫିସିଆରୀ, ସ୍ପେସିଆଲି ଏମ୍ପ୍ଲୟୀମାନଙ୍କ ପାଇଁ ସେ ଯେଉଁ ନୂଆ ପ୍ରୋଜେକ୍ଟଟା ଆସିଛି, ସେଇଟା ଜୁନ୍ 25ରେ ଲଞ୍ଚ ହେବାର ଥିଲା, ବଟ୍ କୌଣସି କାରଣରୁ, ଟେକ୍ନିକାଲ କାରଣରୁ ଡିଲେ ହେଇଛି। ବଟ୍ ସେଇଟା ଆସିଗଲେ କ'ଣ ହେବ, ମେନ୍ ବେନିଫିଟ୍ ହେବ ଯେ ଗୋଟେ ମୋବାଇଲ୍ ଆପ୍ ରହିବ, ପୁରା ଡେଡିକେଟେଡ଼ ମୋବାଇଲ୍ ଆପ୍ ଇପିଏଫ୍ ରହିବ, ଯେଉଁଥିରେ କି ଯିଏ ଏମ୍ପ୍ଲୟି ସେ ତା ନିଜର ସବୁକିଛି ଏଡ଼ିଟ୍ କରିବାର ରାଇଟ୍ସ ପଳେଇ ଆସିବ। ଆଗରୁ କ'ଣ ହେଉଥିଲା, ଆମେ ସବୁ ଡିପେଣ୍ଡେଣ୍ଟ, ଏମ୍ପ୍ଲୟି ମାନେ ଡିପେଣ୍ଡେଣ୍ଟ ରହୁଥିଲେ ଏମ୍ପ୍ଲୟର ଉପରେ। ଏମ୍ପ୍ଲୟର ହିଁ ଯାହା ଚେଞ୍ଜ କରିବା କଥା ସେ ପ୍ରୋଫାଇଲରେ କରିପାରୁଥିଲେ, ଏଡ଼ିଟ୍ କରିପାରୁଥିଲେ। ଏବେ ଏମ୍ପ୍ଲୟିଙ୍କ ହାତରେ କିଛିଟା ସେଥିରେ ଆସିବ, ଯେମିତି ୱିଡ୍ରଲ୍ ଯେଉଁଟା ଲେଖା ହେଉଛି ଯେ ଆସିବ, ସେମାନେ ୟୁପିଆଇ ବା ଏଟିଏମ୍ ଥ୍ରୁରେ କ୍ୱିକ୍ ୱିଡ୍ରଲ୍ କରିପାରିବେ, କ୍ଲେମ୍ ସେଟଲମେଣ୍ଟଟା ଜଲ୍ଦି ହେବ। ଆଉ ମେନଲି ୟୁଜର୍ ଏକ୍ସପିରିଏନ୍ସ, ମାନେ ୟୁପିଏଫ୍ ୟୁଜର୍ ଏକ୍ସପିରିଏନ୍ସ, ସେଟା ଗୋଟେ ଆମର ପଇସା ଇନଭେଷ୍ଟମେଣ୍ଟ ହେଇକି ରହିଛି ଆମ ପାଖରେ, ତାର ଆକ୍ସେସ୍ କିନ୍ତୁ ବହୁତ କମ୍ ଥିଲା। ଏବେ ସେଇଟା ଆମେ ହ୍ୟାଣ୍ଡି ଆମ ହାତରେ ରହିବ। ସୋ ମେଜର ବେନିଫିଟ୍ ସେଇଆ।
କ'ଣ କହିବେ, ଯେତେବେଳେ ଗୋଟେ ଗୋଟେ ପରିବର୍ତ୍ତନ କରିବା ପାଇଁ, ଚେଞ୍ଜେବୁଲ୍ କରିବା ପାଇଁ ଗୋଟେ ଭୁଲ ହେଇଛି, କାହାର ଗୋଟେ ନାଁ ଭୁଲ ହେଇଛି, ପୂର୍ବ କମ୍ପାନୀରେ ଥିଲା, ତାର ଗୋଟେ ନୂଆ ଆଧାର କାର୍ଡ଼ ଦେଇଥିଲା, ଏଠି ତାର ଚେଞ୍ଜେବୁଲ୍ ହେଇଛି, ପାନ୍ କାର୍ଡ଼ର ଆଧାର କାର୍ଡ଼ର ଚେଞ୍ଜେବୁଲ୍ ହେଇଛି। ଏଇ ଯେଉଁ 3.0 ହେବା ଦ୍ୱାରା କ'ଣ ସେଟାରେ କ'ଣ ବେନିଫିଟ୍ ପାଇବେ?
ସେଟା ଏବେ ଆମେ ନିଜେ ଏମ୍ପ୍ଲୟି ତାଙ୍କର ନିଜର ଡିଜିଟାଲ ପ୍ଲାଟଫର୍ମରେ ନିଜର ଡକୁମେଣ୍ଟ ଅପଲୋଡ଼ କରିକି ତାକୁ ନିଜେ ଚେଞ୍ଜ କରିପାରିବେ, ଯାହାଦ୍ୱାରା କି ଆଉ ଅନ୍ୟ ମାନେ ଅଫିସକି ଯିବାକୁ ପଡ଼ିବନି ବା ପୁରୁଣା ଏମ୍ପ୍ଲୟର ଉପରେ ଆଉ ଡିପେଣ୍ଡ ହେବାକୁ ପଡ଼ିବନି।
ପୂର୍ବ କମ୍ପାନୀରେ ଚାକିରି କରୁଥିଲେ, ସେ ପଇସା ପଡ଼ିକି ରହୁଥିଲା। ଏବେ ପୁଣି ଆଉ ଗୋଟେ କମ୍ପାନୀର ଚାକିରି କଲେ, ସେ ପଇସା ପାଇପାରୁନଥିଲେ।
ସେଇ
ଏ କ୍ଷେତ୍ରରେ କ'ଣ ସୁବିଧା ପାଇବେ?
ସେଇ ଯେଉଁ ଟ୍ରାନ୍ସଫର କରନ୍ତୁ ବା ତାକୁ ୱିଡ୍ର କରନ୍ତୁ, ସେଇଟା ନିଜେ ଆପ୍ ଥ୍ରୁରେ କରିପାରିବେ ବହୁତ ସହଜରେ। ଆଉ କୌଣସି ଏମ୍ପ୍ଲୟରର ସିଗ୍ନେଚର ଦରକାର ହେବନି ବା ତାଙ୍କର ସାହାଯ୍ୟ ଦରକାର ହେବନି। ତେଣୁ ଏଇଟା ଗୋଟେ ବହୁତ ବଡ଼ ସୁବିଧା ହେବ।
ଇପିଏଫ୍ 3.0 ଆସିଲେ ସମସ୍ତ
ବହୁତ ବଢ଼ିଆ ହେବ।
ନିହାତି ଭାବରେ ଆମେ ଯାହା ଆଲୋଚନା କରୁଥିଲେ, ଇପିଏଫ୍ 3.0 ଆସିଲେ ସହଜରେ ଏଟିଏମ୍ରୁ ଉଠାଇ ପାରିବେ ପଇସା, ଯାହାକି ତାଙ୍କର ଯେଉଁ ଇପିଏଫ୍ ପଇସାକୁ ସହଜରେ ଉଠାଇ ପାରିବେ। ଏ ଯେଉଁ ଡିଜିଟାଲାଇଜେସନ୍ ହେବା ଦ୍ୱାରା ଅନେକ କିଛି ମଧ୍ୟ ବେନିଫିଟ୍ ପାଇବେ ଇପିଏଫ୍ ଧାରୀ, ଯାହାକି ସୂଚନା ଦେଉଥିଲେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।